ଅସୁସ୍ଥ ଦନ୍ତା ହାତୀକୁ ବନ ବିଭାଗ ଆଜି କରିବ ଟ୍ରାଙ୍କୁଲାଇଜ୍। ଚନ୍ଦକା ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚିଲା ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଗାଡ଼ି ଭିତରେ ରହି ଦନ୍ତା ଉପରେ ରଖାଯାଇଛି କଡ଼ା ନଜର। 20ରୁ ଅଧିକ ବନ କର୍ମଚାରୀ ହାତୀ ଉପରେ ନଜର ରଖିଛନ୍ତି। ଡ୍ରୋନ୍ ମାଧ୍ୟମରେ ଅସୁସ୍ଥ ଦନ୍ତା ହାତୀ ଉପରେ ରଖାଯାଇଛି ନଜର। 5 ଟିକିଆ ହାତୀ ପଲଙ୍କ ଭିତରେ ରହିଛି ଅସୁସ୍ଥ ଦନ୍ତା ହାତୀଟି। ହାତୀ ପଲରୁ ଦୂରକୁ ହେଲା ପରେ ହିଁ ଟ୍ରାଙ୍କୁଲାଇଜ୍ କରିବାକୁ କରାଯାଇଛି ପ୍ଲାନ୍। ମେଡିକାଲ ଟିମ୍କୁ ରଖାଯାଇଛି ବ୍ୟାକଅପ୍ରେ। ଟ୍ରାଙ୍କୁଲାଇଜ୍ ପରେ ହିଁ ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ ହେବ। ବନ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ତ ହାତୀକୁ ଆଜି ଟ୍ରାଙ୍କୁଲାଇଜ୍ କରାଯିବ, ସେଥିପାଇଁ ବନ ବିଭାଗ ଜଗି ରହିଛି। ଟ୍ରାଙ୍କୁଲାଇଜ୍ ଟିମ୍ ଯାଇ ପହଞ୍ଚିଛି ଏବଂ ଡାକ୍ତରଙ୍କୁ ମଧ୍ୟ ରଖାଯାଇଛି ବ୍ୟାକଅପ୍ରେ। ତ ଟ୍ରାଙ୍କୁଲାଇଜ୍ ଚନ୍ଦକା ହାତୀକୁ ଆଜି କରାଯିବ। ଯେହେତୁ ସେ ଏକ ହାତୀ ପଲ ଭିତରେ ରହିଛି, ତେଣୁ ଯେହେତୁ ହାତୀ ପଲରୁ ସେ ଅଲଗା ହେବ, ତାପରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି ସୂଚନା ମିଳୁଛି। ତାପରେ ସହଜ ହେବ ତାକୁ ଟ୍ରାଙ୍କୁଲାଇଜ୍ କରିବା। ସ୍ୱତନ୍ତ୍ର ଗାଡ଼ି ଭିତରେ ରହି ହାତୀ ଉପରେ ବର୍ତ୍ତମାନ ସମୟରେ କଡ଼ା ନଜର ରଖାଯାଇଛି। 20ରୁ ଅଧିକ ବନ କର୍ମଚାରୀ ନଜର ରଖିଛନ୍ତି।